ଜୀ-ସାର୍ଥକର ସୁନା ଝିଅ ଏବେ ଓଡ଼ିଶାର ସୁନା ଝିଅ। ଜୀ-ସାର୍ଥକର ସୁନା ଝିଅ ଏବେ ଓଡ଼ିଶାର ଅଗଣିତ ଦର୍ଶକଙ୍କ ସୁନା ଝିଅ ହୋଇଛି। ଆମେ କହୁଛୁ ଜୀ-ସାର୍ଥକର ପାରିବାରିକ ମେଗା ଧାରାବାହିକ ସୁନା ଝିଅ କଥା, ଯାହା ଏବେ ଜୀ-ସାର୍ଥକ ଚ୍ୟାନେଲରେ ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ ପ୍ରସାରିତ ହୋଇ ଟେଲି ଦୁନିଆରେ ଧମାଲ କରୁଛି।
ନମସ୍କାର, ମୁଁ ଆପଣମାନଙ୍କର ସୁନା ଝିଅ, ଯାହାକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇ ଆସୁଛନ୍ତି। ମୁଁ ସବୁବେଳେ ଭାବୁଥିଲି କି ମୋତେ କେବେ ଗୋଟେ ଚାନ୍ସ ମିଳିବ, ଆଉ ମୁଁ ଜାଣିନଥିଲି ମୋତେ ସଡନଲି ଏମିତି ଗୋଟେ ଚାନ୍ସ ମିଳିବ। ସେଥିପାଇଁ ମୁଁ ସବୁବେଳେ ବହୁତ ବହୁତ ଧନ୍ୟବାଦ ଦିଏ ଜୀ-ସାର୍ଥକ ଚ୍ୟାନେଲକୁ, ଜୀ-ସାର୍ଥକ ଟିମ୍କୁ, ସେଠି ଥିବା ଅଲ୍ ଟିମ୍ ମେମ୍ବର୍ସ ମାନଙ୍କୁ, କାହିଁକି ନା ହୁଏତ ସେଇମାନଙ୍କ ପାଇଁ ଏସବୁ କିଛି ପସିବଲ୍ ହେଇପାରିଛି। ଆକ୍ଚୁଆଲି ମୁଁ ରଜ କୁଇନ୍ ଅଡ଼ିସନ୍ ଦେବାକୁ ଯାଇଥିଲି, ତାପରେ ମୁଁ ସେଇଠୁ ସିଲେକ୍ଟ ହେଇକି ଆସିଲି।
ସଫଳତାର ସହ 243ତମ ଏପିସୋଡରେ ପହଞ୍ଚିଛି ଏହି ମେଗା ଧାରାବାହିକ। ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ଆଗୁଆ ଜୀ-ସାର୍ଥକର ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ଆଗୁଆ ଜୀ-ସାର୍ଥକର ସୁନା ଝିଅକୁ ସବୁବେଳେ ନମ୍ବର ୱାନ୍ କରୁଥିବାରୁ ଓଡ଼ିଶା ତଥା ରାଜ୍ୟ ବାହାରର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚ୍ୟାନେଲ ମୁଖ୍ୟ ପ୍ରତୀକ ସେଠ।
ହଁ, ସୁନା ଝିଅର ସୁଟିଂ ଚାଲିଛି। ଗଲା ମେ ମାସରୁ ସୁଟିଂ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଏଇ 2022ରୁ ଷ୍ଟାର୍ଟ ହେଇ 23 ପର୍ଯ୍ୟନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଷ୍ଟାର୍ଟିଂ ଡେରୁ ଏପର୍ଯ୍ୟନ୍ତ ଶୋ ନମ୍ବର ୱାନ୍ରେ ଚାଲିଛି। ଆଉ ସାରା ଓଡ଼ିଶାର ଦର୍ଶକ ବହୁତ, ମାନେ ଅଗଣିତ ବହୁତ ଦର୍ଶକ ପସନ୍ଦ କରିଛନ୍ତି ଏ ଶୋକୁ। ତେଣୁ ଶୋ ଚାଲିଛି, ଭଲ ଚାଲିଛି ଆଉ।
ସୁନା ଝିଅ ହେଉଛି ଆମ ଓଡ଼ିଆ ଘରର ଏକ ନିଛକ କାହାଣୀ। ସୁନା ଝିଅ ହେଉଛି ପ୍ରିୟା, ଜଣେ ସ୍ୱାଧୀନ ଝିଅର କାହାଣୀ, ଯାହାର ଇଚ୍ଛା ଜଣେ ବିଡିଓ ହୋଇ ନିଜ ମାଆକୁ ଗର୍ବିତ କରିବ। ମାର ସୁରକ୍ଷା ଓ ସମ୍ମାନ ପାଇଁ କିଭଳି ଝିଅ ନିଜକୁ ପ୍ରସ୍ତୁତ କରିଛି, ତାହା ଏହି ମେଗା ଧାରାବାହିକରେ ଦେଖିବାକୁ ମିଳିଛି।
ନମସ୍କାର, ମୋ ନାଁ ବିଷ୍ଣୁ। ଆପଣମାନେ ମୋତେ ସୁନା ଝିଅରେ ଦେଖିଥିବେ। ସୋ ଆଜି ମୋତେ ବହୁତ ଭଲ ଲାଗୁଛି କି ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରୁଛି। ଆପଣମାନେ ବହୁତ ମାତ୍ରାରେ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ସୁନା ଝିଅକୁ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି କି ଓଡ଼ିଶାର ସବୁଠୁ ନମ୍ବର ୱାନ୍ ସିରିଏଲରେ ଆମେମାନେ ଏବେ ବିବେଚିତ ହେଇଛୁ। ସୋ ସେଇଥିପାଇଁ ଦିଲ ସେ thank you.
ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ କଠିନ ପରିଶ୍ରମ ବଳରେ ଝିଅଟିଏ ନିଜ ସ୍ୱପ୍ନ ପୂରଣ କରିବା ସହ ଗୃହିଣୀ ମା ପାଇଁ ଓ ସମାଜ ପାଇଁ ସୁନା ଝିଅ ହେବା ଛୋଟିଆ କଥା ନୁହେଁ, ଯାହା କରିବାକୁ ଚେଷ୍ଟା କରିଛି ଝିଅଟିଏ। ପ୍ରକୃତରେ ଝିଅଟି ସୁନା ଝିଅ ହୋଇପାରୁଛି କି ନାହିଁ ଓ ନିଜର ସ୍ୱପ୍ନ ସବୁ ପୂରଣ କରିପାରୁଛି କି ନାହିଁ, ତାହା ଏଥିରେ ଦେଖିବାକୁ ମିଳିଛି। ତେବେ କାହାଣୀ ଏତିକରେ ସରିଯାଇନି। କାହାଣୀରେ ରହିଛି ପ୍ରେମ, ବନ୍ଧୁତା ଓ ବଳିଦାନ। ତେବେ କାହାର ପ୍ରେମ, କାହାର ବନ୍ଧୁତା ଓ କାହାର ବଳିଦାନ ଦେଖିବା ଏ ସୁପରହିଟ୍ ପାରିବାରିକ ଓଡ଼ିଶାର ନମ୍ବର ୱାନ୍ ମେଗା ଧାରାବାହିକରେ।
ସୁନା ଝିଅ ସୁଟିଂ ସେଟ୍ରେ ସମସ୍ତେ ବହୁତ ଖୁସି ଅଛନ୍ତି। ଯେତେବେଳେ ପାଠ ପଢିଲା ପରେ ବର୍ଷ ପରେ ରେଜଲ୍ଟ ବାହାରିବା, ଫର୍ଷ୍ଟ ହେଇଯାଇଥାନ୍ତି, ତ ଅବଭିୟସଲି ଘରେ ସମସ୍ତେ ଯେମିତି ଖୁସି ହୁଅନ୍ତି, ଆମର ସମସ୍ତେ ଏଇଠି ସେମିତି ଖୁସି ହେଇଛନ୍ତି। ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି କରୁଛୁ। ଆପଣମାନେ ସୁନା ଝିଅକୁ ଏମିତି ଭଲ ପାଇବା ଦଉଥାନ୍ତୁ, ନମ୍ବର ୱାନ୍ କରି ରଖନ୍ତୁ। Thank you.
ଧାରାବାହିକରେ ପ୍ରମୁଖ ଭୂମିକାରେ ରହିଛନ୍ତି ଚନ୍ଦନ, ଅର୍ପିତା, ଏଲି, ମାନସ, ଅଙ୍କିତା, ପ୍ରେମ, ଅମର, ଆନନ୍ଦିତା, ମାମାଲି।
ନମସ୍କାର, ମୁଁ ହେଉଛି ଆନନ୍ଦିତା, ଆପଣଙ୍କର ପ୍ରିୟ ସୁନା ଝିଅର ପଲ୍ଲବୀ। ଆପଣମାନେ ନିଶ୍ଚୟ ମୋତେ ଦେଖିଥିବେ ଗୋଟେ ସାଧା ସିଧା କ୍ୟାରେକ୍ଟରର ପଲ୍ଲବୀକୁ, ଯେତେବେଳେ ସବୁବେଳେ ସେ କାମ୍ ଡାଉନ୍ ହେଇକିନା, ସବୁବେଳେ ସିଏ ନମି ହେଇକିନା ରହେ ଗୋଟେ କ୍ୟାରେକ୍ଟରରେ। କିନ୍ତୁ ଏଇ କ୍ୟାରେକ୍ଟରକୁ ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମର ସୁନା ଝିଅର ନମ୍ବର ୱାନ୍ ଟିଆରପି ହେଇଛି, ମାନେ ନମ୍ବର ୱାନ୍ ଶୋ ହେଇଛି ଟୋଟାଲ ମତଲବ ଓଡ଼ିଶାରେ। ତ thank you so much ଏତେ ସ୍ନେହ ଦେଇଥିବାରୁ।
ସଂଳାପ ରଚନା କରିଛନ୍ତି ଶ୍ରୀହର୍ଷ କର, ନିର୍ଦ୍ଦେଶନା ଦେଇଛନ୍ତି ଗୌରୀଶଙ୍କର ଦାସ ଓ ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି ରୋହିତ ଗାନ୍ଧୀ।
ନମସ୍କାର, ମୁଁ ପୂର୍ବୀ, ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ସୁନା ଝିଅର। ଏମିତି ଆପଣଙ୍କୁ, ଏମିତି ଆମମାନଙ୍କୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ଏମିତି ହିଁ ଭଲ ପାଇବା ଦେଲେ ଆମେ ସବୁବେଳେ ଆଗକୁ ବଢ଼ିପାରିବୁ।